ଆମେରିକାରେ ଘରୋଇ ମହାକାଶ ଗବେଷଣା କେନ୍ଦ୍ର ସ୍ପେସ୍ ଏକ୍ସର ଅତ୍ୟାଧୁନିକ ରକେଟ୍ ବିସ୍ଫୋରଣ ହୋଇଛି। ଏହି ଅତ୍ୟାଧୁନିକ ରକେଟ୍ର ପରୀକ୍ଷା ସମୟରେ ଏହି ଘଟଣା ଘଟିଛି। ଲଞ୍ଚ ହେବାର ମାତ୍ର 4 ମିନିଟ୍ ପରେ ଆକାଶରେ ଜଳିଯାଇଛି ରକେଟ୍। ରକେଟ୍ରୁ ସ୍ପେସ୍ କ୍ରାଫ୍ଟ ଅଲଗା ହେବା ସମୟରେ ଏହି ବିସ୍ଫୋରଣ ଘଟିଛି। ଏଲନ୍ ମସ୍କ ସ୍ପେସ୍ ଏକ୍ସ କମ୍ପାନୀର କର୍ମଚାରୀମାନେ ଲଞ୍ଚ ସମୟରେ ଉତ୍ସାହିତ ହୋଇ ତାଳି ମାରିବା ବେଳେ ହଠାତ୍ ଆକାଶରେ ଏହି ଟେଷ୍ଟ ଫ୍ଲାଇଟ୍ ଜଳିଯାଇଥିଲା। ଏହା ଏକ ମାନବବିହୀନ ରକେଟ୍ ଥିଲା। ବିସ୍ଫୋରଣର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଆମେରିକାରେ ଘରୋଇ ମହାକାଶ ଗବେଷଣା କେନ୍ଦ୍ର ସ୍ପେସ୍ ଏକ୍ସର ଅତ୍ୟାଧୁନିକ ରକେଟ୍ ବିସ୍ଫୋରଣ ହୋଇଛି। ଏହି ଅତ୍ୟାଧୁନିକ ରକେଟ୍ର ପରୀକ୍ଷା ସମୟରେ ଘଟିଛି ଏହି ଘଟଣା ଘଟିଛି। ଲଞ୍ଚ ହେବାର ମାତ୍ର 4 ମିନିଟ୍ ପରେ ଆକାଶରେ ଜଳିଯାଇଛି ରକେଟ୍। ରକେଟ୍ରେ ସ୍ପେସ୍ କ୍ରାଫ୍ଟ ଅଲଗା ହେବା ସମୟରେ ଏହି ବିସ୍ଫୋରଣ ଘଟିଛି। ଏଲନ୍ ମସ୍କ ସ୍ପେସ୍ ଏକ୍ସ କମ୍ପାନୀର କର୍ମଚାରୀମାନେ ଲଞ୍ଚ ସମୟରେ ଉତ୍ସାହିତ ହୋଇ ତାଳି ମାରିବା ବେଳେ ହଠାତ୍ ଆକାଶରେ ଏହି ଟେଷ୍ଟ ଫ୍ଲାଇଟ୍ ଜଳିଯାଇଥିଲା ଏବଂ ଏହା ଏକ ମାନବବିହୀନ ରକେଟ୍ ଥିଲା। ବିସ୍ଫୋରଣର କାରଣ ଏ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ସୂଚନା କ'ଣ ଅଛି ଏହି ଘଟଣା ନେଇ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କହିଲେ ଯେ ଉଡ଼ାଣ ଭରିବାର ମାତ୍ର 3ରୁ 4 ମିନିଟ ଭିତରେ ଯୋଉ ସ୍ପେସ ଟି ବ୍ଲାଷ୍ଟ ହେଇଯାଇଥିଲା, ଯଦି ଆପଣ ଦେଖିବେ ତେବେ ଯାହା କୁହାଯାଉଛି ସେପାରେସନ ସମୟରେ ଏଇ ବ୍ଲାଷ୍ଟଟି ହେଇଥିଲା। ଆପଣ ଜାଣିଥିବେ ଯେତେବେଳେ ଗୋଟେ ରକେଟକୁ ଉତ୍କ୍ଷେପଣ କରାଯାଏ ତାର ଦୁଇ ତିନିଟି ମୁଖ୍ୟ ଷ୍ଟେଜ ଥାଏ। ଯେତେବେଳେ ଉତ୍କ୍ଷେପଣ ହୁଏ ସେଇ ସମୟ ଟିକେ ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନଶୀଳ ସମୟ ଦେଖାଯାଏ, ଆଉ ଯୋଉ ସମୟରେ ସେପାରେସନ ହୁଏ ଅର୍ଥାତ୍ ଯେତେବେଳେ ଇଞ୍ଜିନ ଏବଂ ଯୋଉ ରହିଥାଏ ଯୋଉ ରକେଟ ଯେତେବେଳେ ସେପାରେସନ କରା ହୁଏ ନିଜେ ନିଜେ ସେମାନେ, ଯେହେତୁ ଇଏ ସବୁ ଗୁଡିକ ଇଲେକ୍ଟ୍ରୋନିକ୍ସ ପ୍ରକ୍ରିୟାରେ ବା ରିମୋଟଲି କଣ୍ଟ୍ରୋଲ ହଉଥାଏ, ତେଣୁ ଯେତେବେଳେ ସେଗୁଡିକ ସେପାରେସନ ହୁଏ ଇଏ ମଧ୍ୟ ଗୋଟେ ସମ୍ବେଦନଶୀଳ ସମୟ ରହିଥାଏ। ତେଣୁ ଇଏ ଯେତେବେଳେ ଦ୍ୱିତୀୟ ଷ୍ଟେଜ ପହଞ୍ଚିଲା ଅର୍ଥାତ୍ ସେପାରେସନ ସମୟ, ସେଇ ସମୟରେ ବ୍ଲାଷ୍ଟ ହେଇଯାଇଥିଲା, ଯାହାଫଳରେ କି ରକେଟଟି ଆଗକୁ ବଢିପାରନି ବା ଗୋଟେ ବଡ ପ୍ରୋଜେକ୍ଟ ରହିଛି ଯାହା ମଝିରେ ବନ୍ଦ କରିବାକୁ ପଡିଛି। ଆଉ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ସେତେବେଳେ ସମସ୍ତେ ଉତ୍ସାହିତ ହେଇଥିଲେ, କାରଣ ଉତ୍କ୍ଷେପଣ ସଫଳ ଥିଲା। ଯେତେବେଳେ ରକେଟର ପ୍ରାଥମିକ ଷ୍ଟେଜ ଉତ୍କ୍ଷେପଣ ହୋଇଥାଏ ଏବଂ ରକେଟଟି ଉପରକୁ ଉଠିବାକୁ ଚେଷ୍ଟା କରିଥାଏ ଏବଂ ସଫଳ ସହିତ ଉତ୍କ୍ଷେପଣ ହୋଇଥାଏ, ସେଇ ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହର ଥିଲା, କାରଣ ଇଏ ପ୍ରଥମ ଷ୍ଟେଜ ଯାହା ବା ଗୋଟେ ସମ୍ବେଦନଶୀଳ ସମୟ ଯୋଉ ଥିଲା ତାକୁ ସେମାନେ ପୂରଣ କରିଥିଲେ। କିନ୍ତୁ ଠିକ ତାରି ପରେ ଯେତେବେଳେ ସେପାରେସନ ସମୟ କଥା ଆସିଲା ସେଇ ସମୟରେ କି ଏଇ ରକେଟଟି ବ୍ଲାଷ୍ଟ କରିଗଲା ଏବଂ ଯାହା କୁହାଯାଉଛି ସ୍ଥାନୀୟ ସମୟ ପ୍ରାୟ ସକାଳ 8ଟା ପାଖାପାଖି ସମୟ ଯୋଉ ସମୟରେ ଏ ଯୋଉ ରକେଟ ରହିଥିଲା ଇଏ ବ୍ଲାଷ୍ଟ କରିଯାଇଥିଲା। ତେବେ ଏଥିରେ ଯଦି ଆମେ ଦେଖିବା ଯେ ଯୋଉ ସ୍ପେସ୍ ଏକ୍ସ ପକ୍ଷରୁ ଯାହା କୁହାଯାଉଛି ଯେ ଏଥିରେ ସେମାନେ ଅନେକ କଥା ଶିଖିଛନ୍ତି ବା ଇଏ ଗୋଟେ ତାଙ୍କ ପାଇଁ ସଫଳତା ଆଣିଦେବ ଆଗକୁ ତାର ଗୋଟେ ପିଢି, କାରଣ ଇଏ ପ୍ରଥମ ଥର ଏଭଳି ଗୋଟେ ରକେଟ ଉତ୍କ୍ଷେପଣ କରାଯାଉଥିଲା ଏବଂ ଗତ 17 ତାରିଖରେ ଏ ରକେଟକୁ ଉତ୍କ୍ଷେପଣ କରିବାର ଯୋଜନା ରଖାଯାଇଥିଲା, କିନ୍ତୁ ସେଇ ସମୟରେ ତାର କିଛି ହାଇଡ୍ରୋଲିକର ସମସ୍ୟା ଆସିଲା ଯାହାକୁ ନେଇ ଏ ଉତ୍କ୍ଷେପଣକୁ ଆଗେଇ ଦିଆଯାଇଥିଲା ଏବଂ ସମୟ ଆଜି ଟେଷ୍ଟ କରାଯାଉଥିଲା। ତେଣୁ ପ୍ରଥମରୁ ହିଁ କିଛି ସମସ୍ୟା ରହିଥିଲା ଏବଂ ଯେହେତୁ ଇଏ ପ୍ରଥମ ଉତ୍କ୍ଷେପଣ ଥିଲା, ଯଦି ବା ବଡ କମ୍ପାନୀ ରହିଛି, ଅନେକ ପୁଞ୍ଜି ଏଥିରେ ଲଗାଯାଇଛି, କିନ୍ତୁ ତଥାପି ଯେହେତୁ ପ୍ରଥମରୁ କିଛି ଜିନିଷର ତ୍ରୁଟି ରହିଥିଲା ଯାହାର ଫଳସ୍ୱରୂପ ଆକୁ ଡେଟ୍ ପ୍ରଥମେ ଯାହା ରଖାଯାଇଥିଲା ପରବର୍ତ୍ତୀ ସମୟରେ ତାକୁ ଡେଟ୍ର ପରିବର୍ତ୍ତନ କରାଯାଇଥିଲା ଏବଂ ଆଜି ଯେତେବେଳେ ଉତ୍କ୍ଷେପଣ କରାଗଲା ସେ ମଧ୍ୟ ସେପାରେସନ ସମୟରେ ବ୍ଲାଷ୍ଟ କରିଗଲା। ତେଣୁ କହିପାରିବା ଯେ ଆଗାମୀ ଯଦି ବା ଏଥର କିଛି ଜାଗାରେ ଫେଲୁଅର ହେଇଛି, କିନ୍ତୁ ଯାହା କମ୍ପାନୀ କହୁଛି ଯେ ଏଥିରୁ ଅନେକ କିଛି ଶିଖିବାକୁ ମିଳିଛି ଏବଂ ଆଗାମୀ ସମୟରେ ଏ ଯେଭଳି ସ୍ପେସ୍ ପ୍ରୋଜେକ୍ଟ ସଫଳ ହେଇପାରିବ ଏବଂ ଏଥିରେ କୌଣସି ଅସୁବିଧା ହବନି ସେ ଦିଗରେ ସେମାନେ କାମ କରିବେ ଆଉ ଯୋଉ ଯୋଉ ଦିଗରେ ତ୍ରୁଟି ହେଇଛି ସେଗୁଡିକ ସୁଧାରିବାକୁ ଚେଷ୍ଟା କରିବେ। କିନ୍ତୁ ସବୁ ଭିତରେ ଆପଣ ଦେଖିବେ ଯେହେତୁ ଏ ଆକାଶ ମାର୍ଗରେ ଗୋଟେ ବିସ୍ଫୋରଣ ଘଟିଛି, ଯଦି ବା ଇଏ ମାନବ ବିହୀନ ରହିଥିଲା ସ୍ପେସ ରହିଥିଲା, କିନ୍ତୁ ତଥାପି ବିସ୍ଫୋରଣ ଘଟିଛି। ଏ ବିସ୍ଫୋରଣ ସମୟରେ ଅନେକ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ପ୍ରକୃତରେ ଯେତେବେଳେ ମିସାଇଲଟିକୁ ପରୀକ୍ଷଣ କରାଗଲା ବା ସେପାରେସନ କରାଗଲା, ଏଥିରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ରହୁଥିଲା ନା ଆ ପଛରେ କୌଣସି ମାନବ ତ୍ରୁଟି ରହୁଥିଲା? ଏବଂ ଯେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ରକେଟ ଏଭଳି ଭାବରେ ବ୍ଲାଷ୍ଟ କରିଥିବ, ଯୋଉମାନେ ଦେଖିଥିବେ ସେମାନେ ମଧ୍ୟ ଭୟଭୀତ ହେଇଥିବେ। ଯଦି ବା ସୂଚନା ଆସୁଛି ଯେହେତୁ ରକେଟଟିକୁ ଉତ୍କ୍ଷେପଣ କରିବାର ଥିଲା ସେ ଅଞ୍ଚଳରେ ଯୋଉ ରହିଥିବା ଯୋଉଗୁଡ଼ିକ ବାୟୁ ଦିଗ ରହିଥିଲା ବା ତା ଯୋଉ ଏୟାର ଟ୍ରାଫିକ ରହିଥିଲା ସେଗୁଡ଼ିକ ଦିଗ ପରିବର୍ତ୍ତନ କରାଯାଇଥିଲା, ଅର୍ଥାତ୍ ଏୟାର ଟ୍ରାଫିକକୁ ବନ୍ଦ କରାଯାଇଥିଲା। କିନ୍ତୁ ତାପରେ ବି ଯେହେତୁ ବ୍ଲାଷ୍ଟ ହେଇଛି, ତେଣୁ ଇଏ ଏଇ ଯୋଉ ଫେଲୁଅରଟି ରହିଛି ଇଏ କେବଳ ଯୋଉ ସ୍ପେସଏକ୍ସ କମ୍ପାନୀ କଥା କହିବାନି, ଅନ୍ୟ କମ୍ପାନୀ ଗୁଡ଼ିକ ମଧ୍ୟ ତାଙ୍କର କଣ କଣ ତ୍ରୁଟି ରହିଥିଲା ଏବଂ ତାର ଯୋଉ ଭୁଲ ପାଇଁ କଣ।
ବିଲକୁଲ ବିଫଳତାରୁ ହିଁ ମଣିଷ ବହୁତ କିଛି ଶିଖିଥାଏ ଏବଂ ସ୍ପେସଏକ୍ସ କ୍ଷେତ୍ରରେ ମଧ୍ୟ ଏହା ହେବ, କର୍ମଚାରୀମାନେ ଏଇ ଆଶା କରିଛନ୍ତି ଏବଂ ଏହାରି ଭିତରେ କାରଣ କ'ଣ, ବାସ୍ତବରେ କାହିଁକି ଏଭଳି ହେଲା ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।